ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖାରେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଗୁରୁବାର ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ରୁଷର ମସ୍କୋରେ ଚାଲିଥିବା ସାଂଘାଇ ସହଯୋଗ ସଂଗଠନ ବୈଠକ ଅବସରରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କର ଚୀନ ପ୍ରତିପକ୍ଷ ୱାଙ୍ଗ ୟିଙ୍କ ମଧ୍ୟରେ କଥାବାର୍ତ୍ତା କରିଛନ୍ତି। କଥାବାର୍ତ୍ତା ସମୟରେ ଉଭୟ ସୀମା ବିବାଦର ଆପୋଷ ସମାଧାନ ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଉତ୍ତେଜନା ହ୍ରାସ କରିବାକୁ ପଞ୍ଚସୂତ୍ରୀର ସହମତି ପ୍ରକାଶ କରିଛନ୍ତି ଉଭୟ ପକ୍ଷ। ଏହି ଆଲୋଚନାରେ ଏଲ୍ଏସିରେ ଦେଖାଦେଇଥିବା ପରିସ୍ଥିତି କାହାକୁ ଲାଭ ଦେବ ନାହିଁ ବୋଲି ଉଭୟ ପକ୍ଷ କହିଛନ୍ତି। ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ କାର୍ଯ୍ୟାଳୟ ଭଙ୍ଗାଯିବାକୁ କେନ୍ଦ୍ର କରି ରାଜନୀତି ଆହୁରି ଘନୀଭୂତ ହୋଇଛି। ଗତ ବୁଧବାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସେ ତୁ ବୋଲି ସମ୍ବୋଧନ କରିବା ଓ କିଛି ଅଶାଳୀନ ତଥା ଉତ୍ତେଜକ ମନ୍ତବ୍ୟ ପ୍ରଦାନ ନେଇ ତାଙ୍କ ବିରୋଧରେ ଦୁଇଟି ଏତଲା ଦାଏର କରାଯାଇଛି। କଙ୍ଗନା ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦା କ୍ଷୁଣ୍ଣ କରିଥିବା ଅଭିଯୋଗକାରୀ ଦର୍ଶାଇଛନ୍ତି। କଙ୍ଗନା ନିଜକୁ କାଶ୍ମୀର ପଣ୍ଡିତଙ୍କ ସହିତ ତୁଳନା କରିବା ପ୍ରତିବାଦରେ ଗୋଟିଏ ମାମଲା ରୁଜୁ ହୋଇଥିବା ବେଳେ ମୁମ୍ବାଇକୁ ପାକିସ୍ତାନ ଅଧିକୃତ କାଶ୍ମୀର ସହିତ ତୁଳନା କରିବା ନେଇ ଅନ୍ୟ ଏକ ମାମଲା ରୁଜୁ ହୋଇଛି। ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି ଯେ ବିବାଦ ଏବେ କଙ୍ଗନା ଓ ଶିବସେନା ମଧ୍ୟରେ ସୀମିତ ନାହିଁ। ଶହୀଦ ସୁଧୀର କୁମାର ଟୁଡୁଙ୍କ ମରଶରୀର ଶୁକ୍ରବାର ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ବାଘଡ଼ା ଗ୍ରାମ ପଞ୍ଚାୟତ ସାନ ଭଦୁଆଶୋଳ ଗାଁରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ ଶହୀଦଙ୍କ ପରିବାରବର୍ଗଙ୍କୁ 16 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଶହୀଦ ସୁଧୀର କୁମାର ଟୁଡୁ ଅମର ରହେ ସ୍ଲୋଗାନରେ ଫାଟି ପଡ଼ୁଥିଲା ପୁରା ଅଞ୍ଚଳ। ଶହୀଦଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ନହେବା ନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଛି। ଏ ସଂକ୍ରାନ୍ତରେ ପି ଶେଖର ରାଓଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରାଯାଇଛି। ଓଡ଼ିଶା ସହ ଚାରିଟି ଲାଗୁ ହୋଇନଥିବାରୁ ପି ଶେଖର ରାଓ ରିଟ୍ ପିଟିସନ ଦାଖଲ କରିଥିବା ଜଣାପଡ଼ିଛି। ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରି ଚାରି ରାଜ୍ୟକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଓଡ଼ିଶା, ତେଲେଙ୍ଗାନା, ଦିଲ୍ଲୀ ଓ ପଶ୍ଚିମବଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଆଇନ ପରିଚାଳନା କରୁଥିବା ଆଇନଜୀବୀ ଜିତେନ୍ଦ୍ର ରଥ ସୂଚନା ଦେଇଛନ୍ତି। ଦେଶରେ ଦିନକୁ ଦିନ କରୋନା ମାମଲା ବଢ଼ୁଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ଆଜି ପୁଣି ଥରେ ସଂକ୍ରମଣର ନୂଆ ମାମଲା ରେକର୍ଡ ସଂଖ୍ୟକ ରହିଛି। ଏବେ ସମୁଦାୟ କରୋନା ମାମଲା 45 ଲକ୍ଷରୁ ଅଧିକରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସଦ୍ୟ ତଥ୍ୟ ଅନୁସାରେ ଦେଶରେ ଗତ 24 ଘଣ୍ଟାରେ କରୋନା ଭାଇରସର 96,551 ନୂଆ ମାମଲା ସାମ୍ନାକୁ ଆସିଛି। ତେବେ 1209 ରୋଗୀଙ୍କ କରୋନାରେ ମୃତ୍ୟୁ ହୋଇସାରିଛି। ଏବେ ଦେଶରେ ସମୁଦାୟ ମାମଲା ସଂଖ୍ୟା 45,62,415ରେ ପହଞ୍ଚିଛି, ଯେଉଁଥିରେ ସକ୍ରିୟ ମାମଲା ରହିଛି 9,43,480। ତେବେ ସୁସ୍ଥ ହୋଇ ବର୍ତ୍ତମାନ ସୁଦ୍ଧା ଘରକୁ ଫେରିଛନ୍ତି 35,42,664। ସେହିପରି ମୃତ୍ୟୁ ମାମଲା ରହିଛି 76,271। ଭାରତୀୟ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏହାର ରିଟେଲ ବ୍ୟବସାୟର ପ୍ରାୟ 2000 କୋଟି ଡଲାର ମୂଲ୍ୟର ଅଂଶଧନ ଆମାଜନକୁ ବିକ୍ରି କରିପାରେ। ଘଟଣା ଉପରେ ସୂଚନା ରଖିଥିବା ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଆମାଜନ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ରେ ନିବେଶ କରିବା ଉପରେ ଆଲୋଚନା କରୁଛି। ଏ ସଂକ୍ରାନ୍ତ ଚୁକ୍ତି ଉପରେ ଆମାଜନ ଆଗ୍ରହ ପ୍ରକାଶ କରିଥିବା ସୂତ୍ରରୁ ଜଣାପଡ଼ିଛି। ମୁମ୍ବାଇ ଭିତ୍ତିକ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏହାର ରିଟେଲ ସଂସ୍ଥାର ପ୍ରାୟ 40% ଅଂଶଧନକୁ ଆମାଜନକୁ ବିକ୍ରି କରିପାରେ ବୋଲି ଜଣାପଡ଼ିଛି। ତେବେ ଆର୍ଆଇଏଲ୍ର ଜଣେ ମୁଖପାତ୍ର କହିଛନ୍ତି ଯେ ଗଣମାଧ୍ୟମରେ କୌଣସି ପ୍ରକାର ଅନୁମାନ ତଥା ଗୁଜବ ଉପରେ କମ୍ପାନୀ ଏହାର ବିବୃତି ଦେଇପାରିବନି। ବାସ୍ତବ ନିୟନ୍ତ୍ରଣ ରେଖା ତଥା ଏଲ୍ଏସିରେ ଭାରତ ଚାଇନା ମଧ୍ୟରେ ସୀମା ବିବାଦ ଚରମ ସୀମାରେ ପହଞ୍ଚିଛି। ଗୋଟିଏ ପଟେ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ରୁଷିଆର ମସ୍କୋରେ ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଭେଟିଛନ୍ତି। ଅନ୍ୟପଟେ ପେଙ୍ଗୋଙ୍ଗ ଅଞ୍ଚଳରେ ଚାଇନା ତାର ସେନା ନିଜର ଶକ୍ତି ବୃଦ୍ଧି କରୁଛି। ଚାଇନା ଚୁପ୍ ନ ବସି ପ୍ରତି ଆକ୍ରମଣ ଲାଗି ପ୍ରସ୍ତୁତ ହେଉଛି। ସାଟେଲାଇଟ୍ରୁ ମିଳିଥିବା ନୂଆ ଚିତ୍ର ଏହା ବୟାନ କରୁଛି। ଏହାକୁ ଦୃଷ୍ଟିରେ ରଖି ଭାରତ ମଧ୍ୟ ତାର ଉଚିତ ଜବାବ ଦେବାକୁ ଅଣ୍ଟା ଭିଡ଼ିଛି। ଫିଙ୍ଗର 3 ନିକଟରେ ଭାରତ ପକ୍ଷରୁ ଅଧିକ ସଂଖ୍ୟାରେ ସୈନ୍ୟ ନିଯୁକ୍ତ କରାଯାଇଛି।
ବଲିଉଡର ଚର୍ଚ୍ଚିତ ତାରକା ଯୋଡ଼ି ଅନୁଭବ ଓ ବର୍ଷାଙ୍କ ବିବାହ ବିବାଦରେ ନୂଆ ଏକ ଟ୍ୱିଷ୍ଟ ଆସିଛି। ଦୁଇ ପରିବାରର କିଛି ସଦସ୍ୟ, ଶୁଭେଚ୍ଛୁ ଓ କିଛି ସାମାଜିକ କର୍ମୀ ଏବେ ଉଭୟ ଅନୁଭବ ଓ ବର୍ଷାଙ୍କୁ ବୁଝାସୁଝା କରି ପ୍ୟାଚଅପ୍ ଉଦ୍ୟମ ଚଳାଇଥିବା ସୂଚନା ମିଳିଛି। ଏପରିକି କୋର୍ଟରେ ମାମଲାର ଆପୋଷ ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ଉଭୟଙ୍କ ନିକଟତମ ସୂତ୍ରରୁ ଜଣାପଡ଼ିଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଡ୍ରଗ୍ସ ଆଙ୍ଗେଲରୁ ତଦନ୍ତ ପରେ ଗିରଫ ହୋଇଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ଏବେ ଜେଲରେ ବନ୍ଦ ଥିବା ରିୟାଙ୍କ ପାଇଁ ଖରାପ ଖବର। ଡ୍ରଗ୍ସ ମାମଲାରେ ରିୟା, ତାଙ୍କ ଭାଇ ସୌଭିକ ଓ ଅନ୍ୟମାନଙ୍କର ଜାମିନ ଆବେଦନକୁ ମୁମ୍ବାଇ ସେସନ କୋର୍ଟ ଖାରଜ କରିଛନ୍ତି। ସମସ୍ତ 6 ଜଣ ଅଭିଯୁକ୍ତଙ୍କର ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ସମସ୍ତ 6 ଅଭିଯୁକ୍ତଙ୍କ ଭିତରେ ରିୟା, ସୌଭିକ, ଦୀପେଶ ସାୱନ୍ତ, ସାମୁଏଲ ମିରାଣ୍ଡା ଜେତ୍, ବାସିତ ପରିହାର ରହିଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ରିୟା ସୌଭିକଙ୍କ ଅଡୁଆ ବଢ଼ିଯାଇଛି। ଯୁଦ୍ଧ ବିମାନ ରାଫେଲ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଭାରତୀୟ ଆଞ୍ଚଳିକ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଥିବା ଧୋନି ଟ୍ୱିଟ୍ କରି ଦର୍ଶାଇଛନ୍ତି, 5ଟି ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ଦେଶ ପାଇଁ ଗର୍ବ ଓ ଗୌରବର ବିଷୟ। ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି କରିବ। ସୂଚନା ଥାଉ କି, 39 ବର୍ଷୀୟ ଧୋନି ବର୍ତ୍ତମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ତରଫରୁ ଖେଳିବାକୁ ୟୁଏଇରେ ରହିଛନ୍ତି। ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନର ସଦସ୍ୟମାନେ କାରରେ ଖୁଲମଖୁଲା ବୁଲୁଛନ୍ତି। ଜାମ୍ମୁ କାଶ୍ମୀରର କୁପୱାଡ଼ାରେ ଜିଲ୍ଲାରେ କାରରେ ବୁଲୁଥିବା 2 ଜଣ ଆତଙ୍କବାଦୀଙ୍କୁ ଭାରତୀୟ ସେନା ଗିରଫ କରିଛି। ଆତଙ୍କବାଦୀମାନେ କୁପୱାଡ଼ା ଜିଲ୍ଲାର ଦ୍ରୁଗମୁଲା ଅଞ୍ଚଳରେ ଚଳପ୍ରଚଳ କରୁଥିବା ବେଳେ ସେନାର ଯବାନଙ୍କୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ଯବାନମାନେ ଘଟଣାସ୍ଥଳରେ ଅତର୍କିତ ଭାବେ ପହଞ୍ଚି 2 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। ଏହାସହ ସେନା ପକ୍ଷରୁ ଆତଙ୍କବାଦୀଙ୍କଠାରୁ AK-47, ବିସ୍ଫୋରକ ସାମଗ୍ରୀ ଏବଂ ନଗଦ 7 ଲକ୍ଷ ଟଙ୍କା ଓ ଅନ୍ୟାନ୍ୟ ଜିନିଷ ଜବତ ହୋଇଛି। ଧ୍ୟାନ ଦିଅନ୍ତୁ ଗାଡ଼ି ଚାଳକ, ଆପଣଙ୍କ ପୁରୁଣା ଗାଡ଼ି ଯାଇପାରେ କବାଡ଼ିଆ ପାଖକୁ। ହୁଏତ ଆପଣଙ୍କୁ ଏହା ବିଶ୍ୱାସ ହେଉନଥିବ, କିନ୍ତୁ ଏହା ପୁରା ସତ୍ୟ ଘଟଣା। କେନ୍ଦ୍ର ସରକାର ଏପରି ନୀତି ଆଣିବାକୁ ଯାଉଛନ୍ତି ଯେ ଆପଣଙ୍କ ଗାଡ଼ି ରାସ୍ତାରେ ନ ଚାଲି ସିଧା କବାଡ଼ିଆ ବାଲା ପାଖକୁ ଯିବ। ଏନେଇ ସରକାରୀ ସ୍ତରରେ ଆଲୋଚନା ହେଉଥିବା ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦେଶରେ ଖୁବ୍ ଶୀଘ୍ର ଏହି ନୀତି କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି। ଏହାସହ ଜାଭେଦକର କହିଛନ୍ତି ଯେ ଯାନବାହନର ଜଙ୍କ ପଲିସ ପାଇଁ ପ୍ରସ୍ତାବ ପ୍ରସ୍ତୁତ ହୋଇଛି ଏବଂ ଅନେକ ମନ୍ତବ୍ୟ ଏହା ଉପରେ ଆସିଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ ଯେ ପୁରୁଣା ଯାନକୁ ଜଙ୍କରେ ପରିଣତ କରିବାକୁ ସରକାର ଏକ ନୀତି ଆପଣାଇବାକୁ ଯାଉଛନ୍ତି। କେବଳ ଏତିକି ନୁହେଁ, ଏହାଦ୍ୱାରା ବନ୍ଦର ନିକଟରେ ରିସାଇକ୍ଲିଂ କେନ୍ଦ୍ର ନିର୍ମାଣ କରାଯାଇପାରିବ।
ଗ୍ରହାଧୀନ ଜଗତ୍ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।